ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କିପରି ରାକ୍ଷୀ ତାଙ୍କ ଭଉଣୀ ପାଖରୁ ବାନ୍ଧିଥିଲେ ଏବଂ ରାକ୍ଷୀ ପୂର୍ଣ୍ଣିମା ସେ କେଉଁ ଟାଇପ୍ର ମାନିଥିଲେ। ସ୍ୱୟଂ ଶ୍ରୀ ଶ୍ରୀ ଠାକୁର ସକାଳୁ ଉଠି ଗଲେ ସ୍ନାନ କରିବା ପାଇଁ। ସ୍ନାନ କରି ଭଲ ଭାବରେ ସେ ଆସିଲେ। ସ୍ନାନ ପୂର୍ବରୁ ସମସ୍ତେ ଜାଣନ୍ତି ଯେ ତାଙ୍କ ଦେହରେ ବହୁତ ଡେରି ପର୍ଯ୍ୟନ୍ତ ତେଲ ମାଲିସ ହୁଏ। ତେଲ ମାଲିସ ହେଲା ପରେ ପୁରା ଦେହ ସାରା, ଦେହ, ହାତ, ଗୋଡ଼ ସବୁଆଡ଼େ ତେଲ ମାଲିସ ହୁଏ। ଯାଇ ଗାଧେଇଲେ। ଗାଧେଇ ସାରିକିନା ଆସିଲେ। ଆସିଲା ପରେ ଗଳା ଫଟେଇକିନା ଗୋସାଇଦାକୁ ଡାକିଲେ ଯେ ଗୋସାଇଦା, ଗୋସାଇଦା। ଯେତେବେଳେ ବହୁତ ଜୋରସୋରରେ ଡାକିଲେ, ଗୋସାଇଦା ଆସିଲେ। ଗୋସାଇଦା ଠାକୁରଙ୍କ ପାଇଁ ଗୋଟେ ଧଳା ଧୋତି ରଖିଥିଲେ, ସେ ଧୋତିଟାକୁ ଦେଲେ ପିନ୍ଧିବା ପାଇଁ ଏବଂ ଦେହରେ ଗୋଟେ ଗଞ୍ଜି ପିନ୍ଧିବା ପାଇଁ ଦେଲେ। ଠାକୁର ଯାଇ ସୁନ୍ଦର ଭାବରେ ସେ ଧୋତିଟି ଏବଂ ଗଞ୍ଜିଟି ପିନ୍ଧି ଆସି ଗୋଟିଏ ଆସନରେ ବସିଲେ ଏବଂ ଆସନରେ ବସି ସାରିଲା ପରେ ଗୋସାଇଦା ଗୋଟେ ଥାଳିରେ ଚନ୍ଦନ, ଦୀପ ଆଉ ମିଠେଇ ଏସବୁ ପ୍ରସ୍ତୁତ କରି ଆଗରୁ ରଖିଥିଲେ। ଏବଂ ପିଇସୀମା କହିଲେ, ଶ୍ରୀ ଶ୍ରୀ ଠାକୁରଙ୍କ ଭଉଣୀ ଗୁରୁପ୍ରସାଦ ଦେବୀଙ୍କୁ ଡାକିଲେ ଗୋସାଇଦା। ଯେତେବେଳେ ଗୋସାଇଦା ଡାକିଲେ, କହିଲେ ଗୋସାଇଦାଙ୍କ କଥା ଅନୁସାରେ ପିଇସୀମା ଠିଆ ହେଲେ ଏବଂ ଗୋସାଇଦା ମନ୍ତ୍ରପାଠ ଆରମ୍ଭ କଲେ। ବହୁତ ଜୋରସୋର ସେ ମନ୍ତ୍ରପାଠ ଆରମ୍ଭ କଲେ। ମନ୍ତ୍ରପାଠ ସେପଟେ ଚାଲିଥାଏ। ପିଇସୀମା ଯିଏ ହେଉଛନ୍ତି ଗୁରୁପ୍ରସାଦ ଦେବୀ, ଶ୍ରୀ ଶ୍ରୀ ଠାକୁରଙ୍କର ଭଉଣୀ, ସିଏ କ'ଣ କଲେ, ଥାଳିଟିରେ ଯେଉଁ ଦୀପଟି ଥିଲା ସେ ଦୀପଟାକୁ ଜାଳି ଠାକୁରଙ୍କ ସାମ୍ନାରେ ତାଙ୍କୁ ବନ୍ଦନା କଲେ। ଏବଂ ସେ ଯେଉଁ ବନ୍ଦନା କଲା ପରେ ସେ ଠାକୁରଙ୍କୁ ପିଇସୀମା ଗୋଟିଏ ରାକ୍ଷୀ ସୂତା ତାଙ୍କ ହାତରେ ବାନ୍ଧିଲେ ଏବଂ ରାକ୍ଷୀ ସୂତା ତାଙ୍କୁ ବାନ୍ଧି ସାରିଲା ପରେ ଭାଇ, ଯେହେତୁ ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ପିଇସୀମାଙ୍କ ଭାଇ, ତେଣୁ ତାଙ୍କୁ ଗୋଟିଏ ମିଠା ଲଡ଼ୁ ତାଙ୍କୁ ଖାଇବା ପାଇଁ ଦେଲେ। ଏବଂ ଲଡ଼ୁ ଖାଇବା ପାଇଁ ଦେଲା ପରେ ସୁନ୍ଦର ଭାବରେ ତାଙ୍କ ବାଁ ହାତରେ ଶ୍ରୀ ଶ୍ରୀ ଠାକୁରଙ୍କ ମଥାରେ ଗୋଟେ ଚନ୍ଦନ ଟୋପା ସୁନ୍ଦର ଭାବରେ କେତେ ସୁନ୍ଦର ଲଗେଇଦେଲେ। ଲଗେଇଲା ପରେ ଯେଉଁ ରାକ୍ଷୀ ବାନ୍ଧିଥିଲେ, ରାକ୍ଷୀ ବାନ୍ଧି ସାରିଲା ପରେ ଶ୍ରୀ ଶ୍ରୀ ଠାକୁର କ'ଣ କଲେ, ସେ ପିଇସୀ ମାଆକୁ ସେ ପ୍ରଣାମ କଲେ। ଏବଂ ପ୍ରଣାମ କଲା ପରେ ସେଇଠି ଯେଉଁମାନେ ଠିଆ ହେଇଥିଲେ, ଯେଉଁ ଭାଇମାନେ, ସେମାନେ ଶଙ୍ଖ ଧ୍ୱନି ହୁଳହୁଳି କରି ମାନେ ସେ ଜାଗାଟିକୁ କେତେ ସୁନ୍ଦର ଭାବମୟ ତିଆରି କରିଦେଲେ। ଏବଂ ଭାବମୟ କରିସାରିଲା ପରେ ଶ୍ରୀ ଶ୍ରୀ ଠାକୁର କ'ଣ କଲେ, ତାଙ୍କ ପିଇସୀ ମାଆକୁ ସିଏ ନୂଆ କପଡ଼ା ଦେଲେ ଉପହାରରେ। ପିଇସୀ ମାଆକୁ ସିଏ ନୂଆ କପଡ଼ା ଦେଲେ ଏବଂ କପଡ଼ା ଦେଲା ପରେ ଶ୍ରୀ ଶ୍ରୀ ଠାକୁର ଦଣ୍ଡାମାନ ହେଇ, ମାନେ ପୁରା ନମତମ ହେଇ ପିଇସୀ ମାଆକୁ ପ୍ରଣାମ କଲେ। ପ୍ରଣାମ କରିସାରିଲା ପରେ ଶ୍ରୀ ଶ୍ରୀ ଠାକୁର ବହୁତ ଉଲ୍ଲାସର ସହିତ ପିଇସୀ ମାଆକୁ କହନ୍ତି ଯେ, ମାନେ ତାଙ୍କ ଯେହେତୁ ସିଏ ଭଉଣୀ, ତେଣୁ ବହୁତ ସ୍ନେହ ଶ୍ରଦ୍ଧା ବି ହୁଏ ଏବଂ କଥା ଆଳାପ ଆଲୋଚନା ବି ହୁଏ ଏବଂ ଭଲ ମନ୍ଦ ତାଙ୍କର ଭିତରେ ଆଲୋଚନା ହୁଏ। ତାପରେ ପୁଣି ଖାଦ୍ୟ ବ୍ୟବସ୍ଥା ହେଇଥାଏ ସମସ୍ତଙ୍କ ପାଇଁ। ରାକ୍ଷୀ ପୂର୍ଣ୍ଣିମାରେ ସବୁ ଗୁରୁଭ୍ରାତାମାନେ, ପାର୍ଷଦଗଣ ଏବଂ ସମସ୍ତେ ସେଇଦିନ ରାକ୍ଷୀ ଯେ ଯାହା ଭଉଣୀ ପାଖରୁ ରାକ୍ଷୀ ବାନ୍ଧିବା ପରେ ସେଠି ଗୋଟେ ଆନନ୍ଦ ବଜାରର ହେଇଥାଏ, ଭୋଗ ପ୍ରସାଦ ହେଇଥାଏ ଠାକୁରଙ୍କର। ସମସ୍ତେ ସେଇ ରାକ୍ଷୀ ପୂର୍ଣ୍ଣିମା ଦିନ ଭକ୍ତ ଅନୁରାଗୀ ଅପେକ୍ଷା କରିଥାନ୍ତି ଯେ ପିଇସୀ ମା ଯେଉଁ ଭୋଗଟି ଶ୍ରୀ ଶ୍ରୀ ଠାକୁରଙ୍କୁ ଲଗେଇଥିଲେ, ସେ ଭୋଗଟିକୁ ଖାଇବା ପାଇଁ, ଟିକେ ଟିକେ ଖାଇବା ପାଇଁ ହେଲେ ବି ସେମାନେ ସମସ୍ତେ ଅପେକ୍ଷା କରିଥାନ୍ତି। ତ ଯେତେବେଳେ ରାକ୍ଷୀ ବନ୍ଧା ସରେ, ସେ ପିଇସୀ ମା ସମସ୍ତଙ୍କୁ ନିଜ ହାତରେ ବାଣ୍ଟି ଦିଅନ୍ତି ସେ ପ୍ରସାଦଟିକୁ ଠାକୁରଙ୍କୁ ଯେଉଁ ଦିଆ ହେଇଥାଏ। ତ ଏଇ ହେଲା ରାକ୍ଷୀ ପୂର୍ଣ୍ଣିମା କିଭଳି ଶ୍ରୀ ଶ୍ରୀ ଠାକୁର ମନେଇଥିଲେ ଏବଂ ସେଇ ଗୁରୁପ୍ରସାଦ ଦେବୀ ଯିଏ ଶ୍ରୀ ଶ୍ରୀ ଠାକୁରଙ୍କ ଭଉଣୀ କିଭଳି ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧିଥିଲେ। ତାପରେ ଯେଉଁ ଆଲୋଚନାଟି ମୁଁ ଆଜି କଲି, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।